ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଉ ଦେଖିବା କ'ଣ ସବୁ ହେଉଛି। ଆଉ ଗେଲି ମା ଦେହ ଆମର ଟିକେ ଏବେ ଭଲ ଅଛି, ତଥାପି ସକାଳୁ ବି ଝାଡ଼ା ଫେରି ସାରିଲାଣି ଆଉ ଦେଇକି ଏଠି ବୁଲୁଛି। ଆଉ ଦେଖନ୍ତୁ, ଆମର ସକାଳ ପାଖରୁ ବର୍ଷା ଚାଲିଛି। ସକାଳ ପାଖରୁ ଆମର ବର୍ଷା ଚାଲିଛି। ସକାଳୁ ନୁହେଁ, ରାତିରେ। ବୋଉ ତାଙ୍କର ଉଦା ହେଇ ହେଇ ସବୁ କାମ କରିଛନ୍ତି। ବଢ଼ିଆ ତାର ବାହାରିଲାଣି। ତ କୁକୁର ଛୁଆଗୁଡ଼ା ବି ଆଜି ଆମର ବାହାରିନାହାନ୍ତି। ଯେମିତି ନାଲୁ ଆମର ଥିଲା, ମୁଁ ତାକୁ ଡେଲି ବ୍ଲଗ୍ରେ ଆଣେ ଘର ପାଖରେ, ସେମିତି ଆମର କୁକୁର ଛୁଆ ଗୁଡ଼ା ଏବେ ଡେଲି ଆସିବେ। କିସ ହେଲା ଲୋ ଛୁଆ? କକ ଛୁଆ କାହାନ୍ତି ଲୋ? ସେଇଠି ଗୋଟେ ତାର କେଠି ଏଙ୍ଖିଡ଼ି ଯାଇଛି, ସେ ହେଉଛି। ବୋଉ ଆମର ଏଠି କଲରା କାଟୁଛନ୍ତି। କଲରା ଆଳୁ ଭଜା ହେବ ଆମର। ଛୁଆ ଗେଲିମା, ତୋତେ ଭଲ ଲାଗୁଛି ନା ଲୋ? ତୋ ଦେହ ଭଲ ଲାଗୁଛି ନା? ଖାଇବୁ? ଖାଇଦେ।
କଲରା।
ଖାଇଦେ। ତ ଭଲ ଲାଗୁଛି ନା? ତୋ ନାନା ଘରକୁ ଯିବୁ ନା? ସେ ନାନା ଘରକୁ ଯିବୁ ନା? କିଏ ପଟେ ଯିବୁ? ନାନା ଘର କିଏ ପଟେ? କିଏ ପଟେ କହୁନୁ ଓ ନା, କିଏ ପଟେ ନାନା ଘର? ଛୁଆ, ନାନା ଘର କିଏ ପଟେ? ତୁ ଲିପଷ୍ଟିକ୍ ଲଗେଇଛୁ? ଦେଖିଆ, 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 ଦେଖିଆ। ଏ ଛୁଆ, ଶୁଣ ତ, ଶୁଣ ତ, ଏଇ ମୋ କଥା ଶୁଣ ଛୁଆ। ଦେଖ ତ, ଏ ହେ କିସ ନାଗିଛି ବେ ଏଠି? ଦେଖି, ଏ ହେ, ଏଠି କିସ ନାଗିଛି ବେ? ଲିପଷ୍ଟିକ୍ ନା? ଲିପଷ୍ଟିକ୍ ନାଗିଛି। ହଉ, ଶୁଣୁ ଶୁଣୁ, ନାନା ଘର କିଏ ପଟେ ଲୋ ଛୁଆ? ବର୍ଷା ପୁଣି ପକେଇଲା ବହୁତ ଜୋରସେ। ମାନେ ଟିକେ କୁଣ୍ଡା ଝାଲା ରଙ୍ଗ ହେଉଥିଲା, ଏଇନା ଟିକେ ବଡ଼ ଜୋର ପକେଇଲା। ଏ ରଙ୍ଗ ଟିକେ କମି ଯାଉଛି, ଟିକେ ବଢ଼ି ଯାଉଛି, ଏଭଳିଆ ଆଉ। ଛୁଆ ଗୁଡ଼ା ସବୁ ଏଠି ଉପରେ ଚଢ଼ି ଯାଇଛନ୍ତି। ହଁ, ତା ମା କାଲି ଛାତ ଉପରେ ଶୋଇଥିଲା, କାକି କହୁଥିଲା। ସକାଳୁ ଉଠିକି ପିଟିଛନ୍ତି। ହଁ, ହଉଥିଲା ଦେଇକି ତାପରେ 11ଟା ଖଣ୍ଡେ ବେଳେ ଦେଇକି ତାପରେ ଯାଇଥିବ। ହଁ, ଆମେ ଶୋଇଲା ପରେ। ବୋଉ ଆମର ଏଠି ବସି ଫୁଲ ବୁଣୁଛନ୍ତି। ଆଉ ବର୍ଷା ତ ଆମର ତାର ଲାଗି ରହିଛି, ଆଉ ଛାଡ଼ିବାର ହିଁ ନାଁ ଧରୁନି। ଆଉ କୁକୁର ଛୁଆ ଗୁଡ଼ା ବି ଆମର ଭିତରେ ଗଳିକି ରହିଛନ୍ତି, ବାହାରିବାର ନାହିଁ। ମୁଁ ଯେମିତି ଡାକିଦେନି ଧୁବୁଲି, ତାର ଆସିକି ଏଇଠି ବନେଇଛି। ଧୁବୁଲି, ଧୁବୁଲି, ହଁ, କେରେ ହଉଛୁ? ହୁଁ ହୁଁ ହୁଁ। ଏକଡ଼କୁ ଟିକେ ଅନଉଛି, ସେକଡ଼କୁ ଟିକେ ଅନଉଛି। ଧୁବୁଲି, କେମିତି ହଉଛି? ତ ବର୍ଷା ପାଗ ପୁରା ସକାଳ, ମାନେ ରାତି ପାଖରୁ ବୋଧେ ବର୍ଷା ହେଉଛି ନା? ତ ରାତି ପାଖରୁ ବର୍ଷା ଚଲେଇଛି ତ ଚଲେଇଛି, ତାର ଛାଡ଼ିବାର ନାଁ ନାହିଁ। ଲାଇନ୍ ବି ଆମର ପଳେଇ ଯାଇଛି, ପୁରା ଅନ୍ଧାର ଚାରିଆଡ଼େ। ତ ଏଠି ଆମର ଭାତ ବସିଛି। ଆଉ ଆଜି ଶୁକ୍ରବାରଟା ଥିଲା, ଯାହାହେଲେ ଟିକେ ଆଇଁଷ କରିଥିଲେ ହେଇଥାନ୍ତା, କିନ୍ତୁ ବର୍ଷା ଯୋଗୁଁ କେନା ଯାଇ ହେଉନି। ତାପରେ ମୋତେ ବି ଯାଇତେ ହେଉନି, ମୋ ଷ୍ଟିଚ୍ଟା ଟିକେ କ'ଣ କ'ଣ କରୁଛୁ, ବଥା କରୁଛୁ। ସାଇକେଲ ମାଡ଼ିକି ଯିବାଟା ମୋତେ ଭାରି କଷ୍ଟ। ଦେଖୁନୁ, ପୁରା ଘର ଦୁଆର ପୁରା ଅବସ୍ଥା ନାହିଁ, ପୁରା କାଦ ପେଚେ ପେଚେ। ଏଗୁଡ଼ା ବି ସବୁ ଆମର ଓଦା ହେଇଗଲାଣି। ଆଉ ଆମ କାନ୍ଥ ତ ସବୁ କେର ଜରକିଛି ପୁରା, ଯେମିତି ଅଧେ କଲର୍ ଦିଆହେଇଛି ସେମିତିକା ଜରକୁଛି। ଏଗୁଡ଼ା ବି ହେଇ ଏଠି ତ ଏତେ ଉପରେ ପର୍ଯ୍ୟନ୍ତ ଜରକି ଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ବର୍ଷା ପବନ ପୁରା ହେଉଛି। ପବନ ବି ଦେଲାଣି, ଯେମିତି ବାତ୍ୟା ହେଲାଣି। ଆହୁରି ପୁରା ମେଘ ଢାଙ୍କିଲାଣି ପୁରା, ମାନେ ଯେମିତି ଲାଗୁଛି ଏବେ 12ଟା ବାଜିଲାଣି, ଯେମିତି ଲାଗୁଛି ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଆମର ପୁରା ଚାରିଆଡ଼େ ଘର ଫର ପୁରା ଅନ୍ଧାର, ପୁରା ଅନ୍ଧାର। କିଆଡ଼େ ଗୋଟେ ବାତ୍ୟା ହେଉଛି ବୋଧେ, ତା ପ୍ରଭାବଟା ଆମ ଆଡ଼େ ହେଇଛି। ଆଉ ବର୍ଷା ପାଗକୁ ଜମା ଭଲ ଲାଗୁନି, ପୁରା ବିରକ୍ତ ଲାଗୁଛି। ଖାଲି ପାଣି ଚାରିଆଡ଼େ, କାଦ ପଚ ପଚ ପୁରା ଚାରିଆଡ଼େ। ଏପଟରେ ବି ପାଣି ଠିଆ ହେଇଛି ଟ୍ୟୁବୱେଲ୍ ପାଖକୁ, ଏପଟରେ ବି ପାଣି ଠିଆ ହେଇଛି। କାକି ଘରକୁ ଗଲାବେଳକୁ ଆମେ ସେଠି ପାଣିରେ ଡେଇଁକି ଯାଉଛେ। ଝୁଲୁ ଝୁଲା ନା ଆଉ କିଛି। ଗେଲି ମାଲ ନାଚୁଛୁ ନା? ଜେଜେମା ନାଚୁଛନ୍ତି, ତାଙ୍କର ନାଚୁଛନ୍ତି। ମୁହଁ ଗୁଡ଼ାରେ ପାଉଡର ଲଗେଇଛି।
ଝୁଲୁ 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 ଝୁଲୁ।
ଛୁଆ ନାଚୁଛୁ?
ଗୁଗୁଲା ଝୁଲୁ।
Bye bye. ତ ଆମର ତ ଦିନ ସାରା ଚାଲିଗଲା ଆଜି ବର୍ଷା ବର୍ଷା, ଏବେ ଟିକେ ଛାଡ଼ି ଯାଇଛି। ବିଲେଇଟା ଆସିକି ଏଠି ଅଛି। ଆମର ତ ଏଠି ଗୀତ ବାଜୁ, ହାଉ ହଉ ହାଉ ହଉ ହଉଛି ଖାଲି, କାହିଁକିନା ଏଠି ସେପଟେ ଜଣଙ୍କର ବାହାଘର ହେଉଛି, ତ ସେଥିପାଇଁ ତାଙ୍କର ଗୀତ ବାଜୁଛି। ଆଜି ତାଙ୍କର ରିସେପସନ୍। ଆଉ ଛାତ ଉପରକୁ ଯିବା ଟିକେ, ଗୀତ ବାଜୁ, ଗାଇଡ଼ଲାଇନ୍ସରେ ବି ଆସିପାରେ, କିଛି କହିପାରୁନି, କାହିଁକିନା ମୁଁ ମୋର ନିଜ ଭିଡ଼ିଓ ହିଁ ବନଉଛି, କେଉଁଠୁ ଆଣିକି ପକାଉନି। ହେଲେ ବି ଯଦି ଗୀତ ଫୀତ ବାଜୁଥାଏ, ହେଇ ମୋର ଗାଇଡ଼ଲାଇନ୍ସରେ ଆସିଯାଏ, କ'ଣ ପାଇଁ କେଜାଣି। ତ ଦେଖନ୍ତୁ, କକା ଆମର ସବୁ ଛାତ ଫାତ ପୁରା ଖରକିକି ଯାଇଛନ୍ତି। ଏପଟ ଗୀତ ବାଜୁଛି, ସେପଟର ଦେଖାଯାଉଥିବ ବୋଧେ। କବିତି ବସିଛି, ଦେଖନ୍ତୁ, କବିତି ବସିଛି ଆମ ଗଛ ଛାତ। ଏ ତାଙ୍କର ଟେଣ୍ଟ ବାନ୍ଧିଛନ୍ତି, ଟିକେ ଟିକେ ଜଣା ପଡୁଥିବ। ଗୀତ ବାଜୁଛି, ମୋର ଗାଇଡ଼ଲାଇନ୍ସରେ ଆସିଯାଇପାରେ, କହି ହଉନି। ଗେଲିମା ଆମର ଏଇଠି ଶୋଇଛି ନା ଗେଲିମା? ଇଆଡ଼େ ଗୀତ ସାଙ୍ଗ ଟିକେ ଟିକେ ନାଚୁଛୁ ନା ଛୁଆ? ତ ଲାଇନ୍ ଆମର ନଥିଲା, ଏବେ ଆସିଲା, ତ ସେଥିପାଇଁ ମୁଁ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରିଦେଲି। ଆଉ ନା କ'ଣ କହୁଛ ଛୁଆ? ପାପା ଆସିଲ? ହଁ, ପାପା ଆସି। ବୋଉ ଆମର ସେଠି ବାହାଘରିଆ ଖାଇକି ଆସିସାରିଲେଣି। ଛୁଆ ତ ବୋଉ ବାହାଘରିଆ ଖାଇକି ଆଇଲାଣି। ତ ଗେଲିମା ଆମର ଏଇଠି ଶୋଇଛି। ଲାଇନ୍ ନଥିଲା, 9:30 10ଟା ପାଖାପାଖି ହେଲାଣି। ସନ୍ଧ୍ୟା ପାଖକୁ ଲାଇନ୍ ଯାଇଥିଲା, ଏବେ ଆସିଲା ଲାଇନ୍। ଆଉ ସାର୍ ବି ଆମର ଆସୁଛନ୍ତି, ମାନେ ଟ୍ରେନ୍ରେ ବସିସାରିଲେଣି। କାଲି ସକାଳେ ସାର୍ଙ୍କୁ ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ ନା କ'ଣ ଛୁଆ? ପାପା ଆସିନା? ପାପା ଆସିନା? ନେଲନି, ବୋଉ କାନ୍ଦିଲା। ଲାଇନ୍ଟା ନଥିଲା, ଚୁପଚାପ ହେଇକି ଥିଲା। ଯେମିତି ଲାଇନ୍ଟା ଆସିଗଲା, ତାର ବାହାରିଲା କାରସାଦି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ମନେ କରି ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ଯଦି ସପୋର୍ଟ ନ କରିବେ, ଲାଇକ୍, କମେଣ୍ଟ, ସେୟାର ନ କରିବେ, ତ ଆପଣ ମାନେ ମୁଁ ଆଗକୁ ବଢ଼ିବି କେମିତି? ଆପଣମାନେ ତ ମୋତେ ସପୋର୍ଟ କଲେ, ସାହାଯ୍ୟ କଲେ ତ ମୁଁ ଆଗକୁ ବଢ଼ିବି। ତ ସେଥିପାଇଁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଯାଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।